ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କେତେ ସମୟ ଠିଆ ହବ? ଓ ଭାଇ, ଆଗରେ କ'ଣ ହଉଛି?
ଏ ନଣ୍ଡା, ଆଗକୁ ଯାଉନୁ।
ମଉସା, ଇଏ କଣ? ଇଏ କଣ?
ଇଏ ମୁଁ କଣ ଠେଲା ମାରୁଛି?
ଗୋଟେ ବୟସ ହେଲାଣି, ଗୋଟେ ଏ ବୟସରେ ଏମିତି କଣ ଠେଲା?
କହୁଛି ବା, ମୋ ପଛରୁ ଲଘୁଚାପ ସୃଷ୍ଟି ହଉଛି।
ପଛରୁ ଲଘୁଚାପ ସୃଷ୍ଟି ହଉଛି। ଏ ଭାଇ, କଣ ଠେଲା ପେଲା ହଉଛ?
କୁଆଡ଼େ?
ଭାଇ, ପଛରେ।
ରୁହ ମ।
କଣ ରୁହ?
ଛୁଉଁଛ କଣ?
କଣ ରୁହ? କଣ ରୁହ?
କିଏ ଠେଲୁଛି କିଏ?
ଦେଖୁନ, ତୁମେ କାଇଁ ପଳେଇ ଯାଉଛ? ତୁମେ ଯାଅ, ତୁମେ ଜାଗା।
ମୁଁ ଏଇଠି ଠିଆ ହେଇଥିଲି।
କି ଅଦ୍ଭୁତ କଥା!
ଏଇନା ଆସିଲ, ସେ ପଛରେ ଠିଆ ହେଇଥିଲା।
ଏଇ ନା, ସକାଳୁ ଆସି ହଇରାଣ ହଉଛି।
ଆଗକୁ ଆମେ
ସେ ଗୋଟେ ଲୋକ ଆଗକୁ ପଳେଇ ଯାଉ, ଦେଖୁନା, ମତେ ନାକୁ ଯାଇ ତାରି ପେଟରେ ଠେସା ମାର ଦେଇ ପଶିଲାଣି। ଆରେ ଦେଖୁନା, ଏଠି କଣ?
ତମେ ତମ କଥା ବୁଝୁନ।
କାହିଁକି ତମେ କଣ ପାଇଁ ବାପା ଆଇଲ?
ବାପା, ଛୁଅନି ତମେ ମତେ।
ଏ କଣ ବାପା ଛୁଅନି?
ମୋ ଆଗକୁ ଯାଇପାରିବିନି।
ଏ ତମେ ପଛକୁ ଯାଉନା, କି ଅଦ୍ଭୁତ ଲୋକ!
ତମର କଣ ଅସୁବିଧା ହଉଛି?
ଦେଖିଲୁ ପୁଅ, ମୁଁ କହୁନି ସାର୍ଟ ରଙ୍ଗ ଚେଞ୍ଜ ହଉଛି। ତୁ ଥିଲୁ ଏଇଠି, ଏଇ ଧଳା ହେଇଗଲା।
ତମେ ବେଶୀ ଗପୁଛ। ମାସ୍କ କାହିଁ ତମର?
କଣ ମାସ୍କ କାହିଁ?
ମୁହଁରେ ମାସ୍କ କାହିଁ?
ଆମେ ଦବୁନୁ।
ଦବନି ମାନେ?
ତାକୁ ବା ନବାକୁ ଆଇଛୁ, ଦେଲେ ଆଉ ଦବୁନୁ।
ଆ ପାଖରେ ଛିଡା ହେଲେ ବିପଦ।
ଏ ଭାଇ, ଇଆଡେ କୁଆଡେ, ଇଆଡେ କୁଆଡେ?
ତମେ ତମ ଜାଗାରୁ ମୁଁ ଆସିଛି କି?
ଏ ତାକୁ ବିଦା କର।
ତମେ କଣ ଆଗରେ ମୁଁ
ବେଶୀ କଥା କହୁଛ, ମୁଁ ତମ ଜାଗାରେ ଅଛି କି?
ଧାଡ଼ିରୁ ବାହାର, ଧାଡ଼ିରୁ ବାହାର। ଗଲା ଗଲା।
ଅଭଦ୍ର ଲୋକ ଗୁଡାକ ସବୁ।
କଣ ଅଭଦ୍ର?
କଣ ଅଭଦ୍ର? କଣ ଅଭଦ୍ର?
ଏ ସେମିତି କଥା
କାଇଁ ମୋ ଅଣ୍ଟାରେ? ଓ ହେ ଆଡ଼େ ଦେଖ, ମୋ ଅଣ୍ଟାରେ କାଇଁ ହାତ ମାରୁ? କାଇଁ ହାତ ମାରୁ? କାଇଁ ହାତ ମାରୁ?
କୋଉଠୁ ଆଇଛି କେଜାଣି?
କଣ କୋଉଠୁ ଆଇଛି? ଏଇ ବୁଢା କହିବୁନୁ।
ନା।
ଆମ ଗାଁରେ ମୁଁ ଯେତେବେଳେ ଠିଆ ହୁଏ, ଧାଡ଼ି ତିଆରି ହୁଏ।
ତମେ ସେଇଭଳିଆ ଜଣା ପଡୁଛି ଲୋକ, ସେଇଥିପାଇଁ ଗୋଟେ ମୁହଁରେ ମାସ୍କ ନାହିଁ, କିଛି ନାହିଁ। ଏଇ ବୁଢା ହିଁ ରୋଗ ବାଣ୍ଟିବ। ଆଉ ତମେ ସେଟା ଟେକୁନ ଉପରକୁ।
କଣ ମୁଁ ଟେକିବି? ର ଭାଇ, ପଛକୁ ଆସ।
କାହିଁକି?
ଖୁର ଚଲେଇଦେବି।
ହଁ, ଖୁର ଚଲେଇବ।
କାହିଁ ଖାଲି ହାତରେ ହସୁଛୁ କଣ? ପଛକୁ ଆସ।
ନାଇଁ, ମୁଁ କହୁଛି ମୁଁ ଯିବିନି।
କଣ କହୁଛି, ପଛକୁ ଆସ। ଏଇ ଗାମୁଛା ପକେଇ ଘୋଷାଡ଼େ।
ପଛକୁ ଯିବେ ନା ଗଣ୍ଡଗୋଳ ଫଣ୍ଡଗୋଳ?
ମୁଁ କଣ ତମ ଜାଗାରେ ଠିଆ ହେଇଛି କି?
ଜାଗାରେ ତମେ ତ ପଛରେ ଠିଆ ହେଇଥିଲ।
ପଛରେ ଠିଆ ହେଇଥିଲେ ମୁଁ ମୋର ଆଗକୁ ଆସିଲି। ମୁଁ ସକାଳୁ ଏଇଠି ଆସିଛି, ତମେ ଆସି ମୋ ଆଗରେ ଛିଡା ହେଇଛ।
କି ଅଦ୍ଭୁତ କଥା କରୁଛୁ, କି ଅଦ୍ଭୁତ କଥା! ଗଲା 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 ଗଲା, ଇଏ ଗୋଟେ ଚାଲିଲା, ଗୋଟେ ଚାଲିଛି,
କଣ ହଉଛି କଣ?
ଗୋଟେ ପହଣ୍ଡି ଚାଲିଛି ଆଉ କଣ?
ତମେ ଭ୍ୟାକ୍ସିନ ନେବାକୁ ଆଇଛ ନା ଏଇଠି ଗୋଟେ ପାଲା କରିବାକୁ ଆଇଛ?
ପାଲା ମୁଁ କରୁଛି।
ଆରେ
ତୁମେ ଓଭରଲୋଡ ଜିନିଷ। ତମେ କାଇଁ ଆଗରେ ଠିଆ ହେଇଛ? ଏଇ, ତମେ ଚୁପ କର, ତମେ ଚୁପ କର, ତମେ ଚୁପ କର। ଏଇ ମୋ ଅଣ୍ଟାରେ ହାତ ମାରୁଛୁ ଏଇ ଟୋକା, ଏଇ ଟୋକା ମତେ।
ଏ ଧାଡ଼ିରେ ଛିଡା କରୁନ। ଆଉ ସବୁ ଅଭଦ୍ର ଲୋକ ଏଇ ବୁଢା।
ଆପଣ କଦଳପାତିଆ ଭଦ୍ର ଲୋକ।
କଜଳ ପାତିଆ କଣ ମ?
ଗୋଟେ ଡୁପ୍ଲିକେଟ ଚୁଟି ନଗେଇକି ଗୋଟେ ଧନ୍ଦା ନଗେଇଛି।
ଜଣା ପଡୁଥିବ।
ତିନି ଥର ପା ଗଳି ପଡ଼ିଲାଣି, ତୁ ଉଠେଇକି ନଗେଇଛୁ, ମୁଁ ଦେଖିନି।
ତମର କଣ ଅସୁବିଧା ହେଇଗଲା?
କାଇଁ ଆଗରେ ଠିଆ କାଇଁ ଆଗରେ ଠିଆ ହେଇଛୁ?
ତମର କଣ ଅସୁବିଧା? ଏ ଇଏ କିଏ ମ?
ମୁଁ କିଏ?
ହଁ।
ତିନି ତିନି ଥର ଗାଁରେ ୱାର୍ଡ ମେମ୍ବର ହେଇଛି।
କୋଉଠି ତମ ଗାଁ? ପଟ୍ଟାମୁଣ୍ଡେଇ ବୋଧେ?
ପଟ୍ଟାମୁଣ୍ଡେଇ।
ହଁ, ଜଣା ପଡୁଛି ସେ।
ଆମ ଘର ହଉଛି ବୋଦାମୁଣ୍ଡେଇ।
ବୋଦା ମୁଣ୍ଡେଇ। ସକାଳୁ ଏଇଟା ଗୋଟେ କାହାକୁ ଫୋନ କହୁଥିଲା, ପଟ୍ଟାମୁଣ୍ଡେଇ ଆମ ଘର। ତମେ କାହିଁକି
ପଟ୍ଟାମୁଣ୍ଡେଇ ଶ୍ୱଶୁର ଘର, ନିଜ ଘର ବୋଦାମୁଣ୍ଡେଇ।
ବୋଦା ମୁଣ୍ଡେଇ ସେଇ ପଟ୍ଟାମୁଣ୍ଡେଇ ପାଖରେ ବୋଧେ। ତମେ ତ ଗାଁରେ ନବା କଥା ଇଞ୍ଜେକ୍ସନ, ଏଠିକି ଟାଉନକୁ ତମେ କାହିଁ ପଳେଇ ଆଇଛ ଆମ ଟୋକାଙ୍କ ସାଙ୍ଗେ ନବା ପାଇଁ? ତମର ଆଉ ବୟସ ଅଛି?
ଇରେ କଣ?
କଣ?
ବୟସ?
ହଁ।
ଇରେ ଟାଉନରେ ନେଲେ ତୋ ଟୋକାଙ୍କ ସାଙ୍ଗରେ ସେ ଇଞ୍ଜେକ୍ସନଟା ନେଲେ ମୁଁ ଟିକେ ଆଉ ଟିକେ ଟୋକା ହେଇକି ରହିବି।
ଆଉ 2 ମାସ ଅପେକ୍ଷା କରୁଛ ନା, ଛୁଆଙ୍କ ସାଙ୍ଗେ ନେଇକି ଛୁଆ ହେଇଯିବ।
ସେଟାକୁ ତ ମୁଁ ଅପେକ୍ଷା କରିଛି, ଯୋଉ ଆମର ତୃତୀୟ ନହର।
ନହର ବେଶୀ କଥା ତାକୁ ସବୁ ବେସଙ୍କୁଳାର ମୂଳ କାରଣ ଏଇ।
ଏଇଟା ପରା 45 ବର୍ଷର ଉପରକୁ, ମାନେ ଆମ ମାନଙ୍କର।
ଆଉ ମତେ କେତେ ବର୍ଷ?
ତମକୁ କେତେ ବର୍ଷ? ତମର ସରିଲାଣି ପିରିୟଡ।
ପିରିୟଡ ସରିଗଲା।
ତମର କଣ ଡୋଜ ଦିଟାକ ସରିନି?
କଣ?
ଯୋଡ଼ାକ ଡୋଜ ସରିନି?
ସରିନି, ଏଇଟା ହଉଛି ଲାଷ୍ଟ।
ଲାଷ୍ଟ।
ବେକାରିଆ।
ସରିଲାଣି, ଆଙ୍କର ବା ସରିଲାଣି କେବେଠୁ।
ଇଏ କୋଉ ମୁହୂର୍ତ୍ତରେ ଏମିତିରେ ମରିଯିବ ଠିକ ନାହିଁ। ସିଏ ଆସି ଦାଣ୍ଠ ଦେଖେଇ ଠିଆ ହେଇଛି, ମୁଁ ଇଞ୍ଜେକ୍ସନ ନେବି।
ଶୁଣ, ତୁମେ ଯୋଉ ଭଳିଆ ବ୍ୟବହାର କରୁଛ ଆମ ଗାଁରେ, ଏ ଯୋଉ ଧାଡି ତମେ କରୁନ, ମୁଁ ବସିକି ଖାଇଲେ ଲୋକ ତାପରେ ଧାଡିରେ ଖାଆନ୍ତି ଆମ ଗାଁରେ।
ହଁ, ତମ ଗାଁ ଏଇଟା ନୁହଁ, ଏଇଟା ହଉଛି ଭୁବନେଶ୍ୱର, ବୁଝିଲା?
ଝଡ଼ିବାକୁ ବାହାରିଲେ।
ହଁ।
କଣ କରିବାକୁ?
ଝଡ଼ିବାକୁ।
ଝଡ଼ିବାକୁ।
ଆଉ କିଛି ଦିନ ପରେ ମରିବୁ ବୁଢା, ଆଇଛି ଭୁବନେଶ୍ୱର।
ଏଇ ବେଶୀ କଥାଟା କରୁଛୁ ତୁ, ବେଶୀ କଥାଟା କରୁଛୁ।
ପୁଣି ଦେଖୁନ, ଗୋଟେ ନୁଗା ଗାଁ ଲୁଙ୍ଗି ପିନ୍ଧି ପଳେଇ ଆଇଛନ୍ତି। କଣ ଭାବୁଛ କଣ?
ଆଉ କଣ ପତର ପିନ୍ଧିକି ଆଇଛନ୍ତି?
କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧ ତ? ଏଇଟା ଟୋକାଙ୍କ ପାଇଁ ଇଏ ଧାଡ଼ି ଲାଗିଛି।
ତମର ବୟସ ଅଛି?
ଆମ ପଞ୍ଜାବୀ ଉପରେ ଗୋଟେ ଟୋକା ଲେଖିଦେବି।
ଆଉ
କଥାବାର୍ତ୍ତା ମତ ତମେ କରୁଛ।
ଭାଇ, ଟିକେ ରହିଲେ।
ହଁ।
ଅନଲାଇନ ହେଇଛି?
ଲାଇନ ଆମ ଘରେ ଯେତିକି ଯେତିକି ଇଲେକ୍ଟ୍ରିକ ଯେତିକି ଲାଇନରେ ଇଲେକ୍ଟ୍ରିକ ବିଲ୍ ଉଠୁଛି, ତମେ ବିଶ୍ୱାସ କରିବ?
ଅନଲାଇନରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ତ? ଚଲେଇଦେବି, ଚଲେଇଦେବି। ସେ ଲାଇନ କଥା ମୁଁ କହୁନି। ଅନଲାଇନରେ ତମର ରେଜିଷ୍ଟ୍ରେସନ ହେଇଛି କି ନବା ପାଇଁ ଟୀକା ଆଜି?
ହେ, ପୁଅ କରିଥବ।
ପୁଅ କରିଦବ।
ଆମ ଟୋକାକୁ ଡାକେ।
କରିଥିବ, ବୁଢା ଆସିକି ବଇଛି।
କିଛି ଜାଣିନାହାନ୍ତି।
ଇଏ କିଛି ଜାଣିନି।
ତମେ ଆଗରୁ ଉଠ।
ଭାଇ, ତମେ
ତମେ କଥା ବେଶୀ କଥାବାର୍ତ୍ତା କରନି।
ତମେ କାହିଁ ଠିଆ ହେଇଛ? କଣ ବେଶୀ କଥା?
କଣ କଣ ମାରୁଛ? କଣ କଣ ତମେ ପଳେଇ ଯାଉଛ?
ଭାଇ, ଏମିତି
କଣ ପଳେଇ
ଭାଇ?
ଏ ବୁଢା ଗାତକୁ ଯିବାକୁ ହେଲାଣି।
ଶାନ୍ତିରେ ରଖେଇଦେବେନି।
ସାଥିରେ କଣ? ସରକାର କହିଛି 6 ଫୁଟ ଲାଗେ ଡିଷ୍ଟାନ୍ସ, ତମେ ଏମିତି ପେଲା ଠେଲା କରିବ?
6 ଇଞ୍ଚ ତମେ ଦୂରତା ରଖେଇ ଦଉନ, 6 ଫୁଟ।
6 ଫୁଟ କଣ ପାଇଖାନା ଘର?
ପାଇଖାନା ଘର।
6 ଫୁଟ।
ଶୁଣ, ମୋ କଥା ଶୁଣ, ଧୀରେ ଧୀରେ ପଛକୁ ଯାଅ।
କଣ?
ହେଲା।
ତୁ ତ ପଛରେ ଥିଲୁ, କଣ ମାମଲ ତ ଦେଖେଇଲୁ?
ମୁଁ ପଛେ ନଥିଲି, ତମେ ସବୁ ଆସି ମୋ ଆଗରେ ଛିଡା ହେଇଛ। ମୁଁ ଆସି ସକାଳ 5ଟାରୁ ଠିଆ ହେଇଛି, ତମେ ହଲି ହଲିକା ଆଇଲ ଇଚ୍ଛା ଗୁଟକା ଖାଇକିରି କହିଲ କଣ ନା ମୁଁ ସେଇଠି ସେ
କୋଉଠି ଆପଣ 5ଟା ଛିଡା ହେଇଥିଲି? ରାତି 4ରୁ ମୁଁ ଆଇ ତ ମୁଁ କାହିଁ ଆପଣଙ୍କୁ ଦେଖିପାରିଲି?
କାଲି ଠାରୁ, କାଲି ଠାରୁ।
ମୁଁ ଆହୁରି କହୁନ, ଆର ମାସ ଠାରୁ ଆଇଥିବ ତମେ।
ମୁଁ ଆ କଥା କହୁଛି ନା।
ଆ କଥା କହୁ, ଶୁଣ, ଠିକ ଧାଡ଼ିରେ ଛିଡ଼ା, ନହେଲେ ଚିହ୍ନିନ ତମେ, ମୁଁ ଲୋକାଲ ଲୋକ।
ଭାଇ, ସେମିତି କହିବେନି।
ଗୋଟା ଦେଖାଯାଉଛି ଅଟା ଅଟା ଦୋକାନୀ ଭଳିଆ ଇଏ।
ଭାଇ, ସେ କଥା ନୁହଁ, ସେମିତି କହିବେନି। ଆପଣ ପଛକୁ ଯିବେ ନା ଯିବେ?
ହେ, କାଇଁ ବେଶୀ କଥାବାର୍ତ୍ତା କରୁଛ?
ଚଲେଇଦେବି।
ପଛକୁ ଚଲେଇ ଦବ। ଶୁଣ ମଉସା।
ମୋ ନାତୁଣୀ ଗୋଟେ ଏଠି ଗୋଟେ ନର୍ସ ଅଛି, ତାକୁ ଟିକେ ଫୋନ କର, ସେ ପ୍ରେସର ପକେଇବନି?
ପ୍ରେସର?
ଏଠି ପ୍ରେସର କିଛି କାମ କରିବନି।
ପଡିବ।
ଗୋଟେ ଦେଖୁନ କୋଉ କୋଉ ବୟସରେ କୋଉ ଫୋନ।
ଲାଇନ ମାନେ ଲାଇନ।
ନାଇଁ, ମୁଁ ଟିକେ ଫୋନ କରିକି ଆଉ ମୋର ରହିଲା।
ଚଢି ଆସ ଭାଇ।
ତୁ ଆସିକି
ସେ ଗାମୁଛା ପଛକୁ ପକେଇ ଦିଅ ସେ।
ଚାଲ ଭାଇ, ଆଗ ତ। ଭାଇ, ତମେ କାହିଁକି ଯାଇକି ଆଗରେ ଛିଡ଼ା ହେଲ କହିଲ?
କଣ ଆଗରେ ଛିଡ଼ା ହେଇଥିଲି?
ଆଉ?
ମୁଁ ବା ସକାଳୁ ଆଗରେ ଛିଡ଼ା ହେଇଥିଲି।
କୋଉଠି ସକାଳେ ଆସିଛନ୍ତି? ଆମେ କୋଉଠି ଦେଖିପାରିଲୁ?
ତମେ ବେଶୀ କଥାବାର୍ତ୍ତା କରୁଛ।
କଣ ମୁଁ କଥା? ଭାଇ, ସେମିତି କହିବେନି।
ହେଇ, ଏବେ ସବୁ କଣ ପଳେଇଲେଣି? ଏବେ ମୁଁ ପଛରେ ରହିଗଲି।
ପୁରା ପଛରେ।
ତ ତୁ ମୁଁ ନାଲିଆ ମୁଁ ନାଲିଆ ପାଖରେ ଠିଆ ହେଇଥିଲି।
ନା ନା ନା, ଆଉ ମୋ ପଛରେ ବା।
ଆଁ? ଚାଲ ପଡୁଛି, ଚାଲ।
ମଉସା, ତମେ ଚାହା ଚୁଡା ଖାଇକି ଆସିବ, ପୁଣି ଠିଆ ହେଇଯିବ।
ଚୁପ୍। ଗୋଟା ଛିଟ କୁକୁର ଭଳିଆ ଦେଖାଯାଉଛି, ଗୋଟା କୋଉଠୁ ବେଡସିଟ୍ କାଟିକି ପିନ୍ଧିକି ଆଇଛି।
ତମେ ତ ଭାରି ଗୋଟା ଭଲ କୁକୁର, ଆଉ ଛିଟ କୁକୁର।
ଆ, କଣ?
ମଣିଷକୁ ସେମିତି କଣ କଥାବାର୍ତ୍ତା କରୁଛ? ମଣିଷକୁ ସେମିତି କଣ କଥାବାର୍ତ୍ତା କରୁଛ?
ଏଟା ଡାକିଲେ-
ନାଇଁ, ମଣିଷକୁ ସେମିତି କଣ କଥାବାର୍ତ୍ତା କରୁଛ?
ମଉସା, କଣ କୁକୁର କହିଲ? ସେ ମୋ ସାନ ଭାଇ ପା। ତାକୁ କୁକୁର କହୁଛ?
ଭାଇ, ଥାଉ ଥାଉ, ଗଣ୍ଡଗୋଳ କରନି, ଥାଉ। ମଉସା, ଠିଆ ହଉନ।
ଖାଲି ତମେ ମନା କରୁଛ, ନହେଲେ ମାରନ୍ତି ବୁଢାକୁ ମୁଁ।
ଏଇ।
ହେଲା।
ଚଲେଇ ଦେବି।
ଏ ରହ ବେ, କାହିଁ ସେ ହାତଟାକୁ ହଲଉଛୁ? ସେ ଗୋଟେ ଘଟଣା ତମକୁ କହୁଛି। ମଝିରେ ମୋର ଯୋଉ ନାତୁଣୀ ଅଛି, ନର୍ସ ଅଛି।
କେଇଥର କହିବ?
ସେ ଆମ ଗାଁରେ।
ଗାଁରେ ଅଛି, ଏଠି କାହିଁ ବାଡ଼େଇ ହଉଛ?
ଗାଁ ପିଲା ଟାଉନରେ ଅଛି।
ହଁ।
ସିଏ କ'ଣ କଲା ନା, ଏତେ ଏଇ ଯୋଉ ଇଞ୍ଜେକ୍ସନ ଦେବାର ତାର ଅଭ୍ୟାସ, ଅଭ୍ୟସ୍ତ ତାର ତ ସବୁବେଳେ ଇଞ୍ଜେକ୍ସନ ଦବ। ହେଇ ତା କାମ ଖାଲି କ'ଣ କହିଲ, ଆଣିବ ଟପଙ୍ଗ, ଆଣିବ ଦବ, ଏମିତି ଖାଲି ଦବ।
ହଁ, ଆଉ ତାରି ପାଖରୁ ଦିଟା ନେଇଗଲନି।
ମଝିରେ 2 ଜଣ ମାନେ ଗଲେଣି, ଜଣେ ବଇଛି, ସେ ଲୋକଟାକୁ 2 ଥର ଦେଇଦେଲା।
ଶୁଣ ମଉସା, ସିଏ ଦିଥର ଦେଇଛି ଚଳିବ, ତମେ ଥରେ ଯଦି ଗାଁରେ ନେଇଥିବ, ଏଠୁ ଆଉ ଥରେ ନେଇଯିବ, ବେଙ୍ଗଳା ପଡ଼ିଯିବ, ଅଲଗା ହେଇଯିବ।
ଅସୁବିଧା ହେଇଯିବ।
ନା ନାଇଁ, ସବୁ ମୋ ନାତି ବୁଝିଛି, କିଛି ଅସୁବିଧା ନାହିଁ।
ଫଟୋ ହବ ଆଉ।
ତୁମେ ଘୁଞ୍ଚୁ ନା, କ'ଣ ଫଟୋ ହବ, କ'ଣ ଫଟୋ ହବ?
ଆଉ ମରିଗଲେ ତମେ ଫଟୋ ହବନି ଆଉ କ'ଣ ହବ?
ନିଜେ ଗୋଟେ ମୁର୍ଦାର ଭଳିଆ କୋକିଶାଳି ମୁହଁ ତାର, ତୁ ମତେ କଥା
ତମେ ତ ଖାଲି ଏକୁଟିଆ ସୁନ୍ଦର, ଆଉ କିଏ କୋକିଶିଆଳି।
ଏ ଭାଇ, ତମେ ଆଗରେ କାହିଁକି ଯାଇକି ଛିଡ଼ା ହେଲ ଦେଖା କହିବ?
ତମେ ଚାଲ।
ତମେ ପଛକୁ ଆସୁନ।
କୁଆଡ଼େ ଯିବି? ମୁଁ ଆଗରୁ ଲୋକ ଡକରା ଆସିଲେ ମୁଁ ଯିବି, ହେଲା। ମୁଁ ସକାଳୁ ଆସିକି ଛିଡ଼ା ହେଇଛି। ଶୁଣ, ତମେ ଇଞ୍ଜେକ୍ସନ ଯୋଉ ନେବାକୁ ଆସିଛ, ତାର ଗୋଟେ ଶୃଙ୍ଖଳା ବିଷୟରେ କିଛି ଜଣା ଅଛି?
ସକାଳୁ କଣ ଖାଇଛ?
ତମେ କଣ ମୋ ବୋଉ? ସକାଳୁ କ'ଣ ଖାଇଛ?
ଆଚ୍ଛା ଇଏ
ପାଣି ଗ୍ଲାସ ପିଇକି ଆସିକି ଲାଇନରେ ଠିଆ ହେଇଛି।
ଯାଉନ, ଖାଇ ପିଇକି ଆସିବ।
ଆଉ ତମେ ଏଠି, ସିଏ ମୋ ଆଗକୁ ପଳେଇ ଆସିବେ।
ଆରେ ବାପା, ତମେ ଯୋଉ ବାଦାମବାଡ଼ିରେ କାକୁଡ଼ି ବିକ ନା?
ଠିକ ଦେଖିଛ ଆଉ।
ଦେଖିଲ?
ବିକୁଛ ନା କାକୁଡ଼ି?
ଆରେ ଭାଇ, ତମେ କଣ ଆଗକୁ ପଳେଇଲ?
ନାଇଁ, ନାଇଁ, ଠିକ ଅଛି। ମଉସା କଣ କହୁଛନ୍ତି ଶୁଣ। ହଁ।
ହ୍ୟାଲୋ, ଏ ମୋ ପଛରେ ଗୋଟେ ସେଲୁନ ବାଲା, ତା ପଛକୁ ଗୋଟେ କାକୁଡ଼ି ବିକାଳି, ତା ପଛକୁ ଗୋଟେ କଖାରୁ ବିକାଳି ବୁଢ଼ା ଠିଆ ହେଇଛି, ତା ପଛକୁ ଗୋଟେ ଛିଟ କୁକୁର। ମୋର ସଇଲେ ତ ମୁଁ ଯିବି, ତମେ ଖାଲି ବ୍ୟସ୍ତ ହଉଛ।
ଆଚ୍ଛା ଇଏ ପୁଅ ପେଟୁ।
ମତେ ଲାଗୁଛ?
ହଁ।
କଣ ପେଟ ଅଛି?
ନା, ପେଟ ତୋର ପିଠିରେ ଥବ।
ହଁ ମଉସା, କୁହ।
ଆଚ୍ଛା ଇଏ ଟିକେ ଚାହା ବିସ୍କୁଟ ବ୍ୟବସ୍ଥା କରନ୍ତନି ସକାଳୁ ଉଠ ତ ମୁଁ।
ମଉସା, ଆପଣଙ୍କ ପାଇଁ ଟିକେ ବିରିୟାନୀ ନେଇଯାଉଛି, ଠିଆ ଠିଆ ଖାଇଦେବେ।
ପିଲାଟି ଝଗଡ଼ା କରୁଛି କିନ୍ତୁ ଭାରି
ବ୍ୟବହାର ଭଲ।
ଯାଉନାହାନ୍ତି, ନେଇକି ଆସିବେ ବୁଢ଼ାକୁ ଟିକେ।
କାଇଁ, ମୋର ଦରକାର, ଇଞ୍ଜେକ୍ସନ ନେଲା ପରେ ବୁଢ଼ା ପାଇଁ ବିରିୟାନୀ ଆଣିବି। ତମେ ବେଶୀ ସିଆଣିଆ କଥାବାର୍ତ୍ତା କରନି।
ଏ ଭାଇ। ଆପଣ ଟିକେ ଆସୁନାହାନ୍ତି ବସୁ।
କୁଆଡ଼େ ଯିବି?
କାମ ଅଛି ବା।
ହେ?
କାମ ଅଛି।
ତମେ ଆଗୁ ସେଠୁ ଏଠି କାଇଁ ଆଇଲ?
ଇଏ ପିଲାର ମୁଁ ଦେଖୁଛି ବହୁତ, ତମେ ହାକିମାତି ଦେଖ।
କଣ ହାକିମାତି?
ହାକିମାତି ଦେଖ।
କଣ ହାକିମାତି?
ଦେଖ ନା।
କଣ ହାକିମାତି?
ଦେଖ ନା।
ତମେ ହାକିମାତି କଣ?
ଆଉ?
ତମେ ମୋ ଗରମ ଦେଖିନ, ବାମ୍ଫ ବାହାର କରିଦେବି ଯେ ବାପା।
ଆଁ?
ଆଁ?
ବାପା ମେ ଡାକିଲୁ?
ନା ତ, ସତରେ ଯେମିତି ପୁଅ ବାପା ମୁଁ ଡାକିଲି।
ଆଚ୍ଛା।
ଭାଇ, ତମେ ଉଠି ହେଇ
ଗଲା ସିଏ ଆଉ
ଇଞ୍ଜେକ୍ସନ ନେଲା ତମରି ଯୋଗୁ, ତମରି ସାଙ୍ଗରେ କଥାବାର୍ତ୍ତା ହେବା ଯୋଗୁ ସେ ଖସି ପଳେଇଲା।
ବର୍ତ୍ତମାନ ମୋ ପାଳି ପଡ଼ିବା କଥା।
ହଁ।
ସେ ପିଲା ପଳେଇଲାଣି, ତୁମେ ପଛରେ ଥିଲ।
ମୁଁ ପଛରେ ଥିଲି।
ଆଚ୍ଛା, ଏମିତି ଯଦି ବିଶୃଙ୍ଖଳା ହବ, ମୋର ଗୋଟେ କଥା ତମକୁ କହିବାର।
କଣ କହିବାର ଅଛି?
ଆମର ଦେଖାଯାଉଛି ଯେ ଯୋଉଠି କରୋନା ବା କୋଭିଡ ଇଏ ହଉଛି, ସେଠି ସବୁ ଦୂରତା
ଅବଲମ୍ବନ କରାଯାଉଛି।
କରାଯିବ। ଆଉ ତୁମେ ତ ଏଠି ବାଡ଼ା ପିଟା ନିଜେ ହଉଛ, ଘଷା ଘଷି।
ମୁଁ ବାଡ଼ା ପିଟା ହଉଛି?
ଏଇ ମୁଁ ଅଣ୍ଟାରେ କାଇଁ ହାତ ମାରୁଛୁ?
ଏଇ ଦେଖୁଛ ମଉସା, ଯେତିକିର ଲୋକ ସେତିକିରେ ରୁହ। ସକାଳୁ ମୁଁ ଆସିଛି, ତିନିଟା କାମ ମୋର। ଗୋଟେ ମୋ ପୂଜା ସାମଗ୍ରୀ ଦୋକାନ, ଦୋକାନ ବନ୍ଦ କରିକି ମୁଁ ଆସିଛି।
ସେଇଆ ମୁଁ କହୁଛି ଆଉ।
ଲୁଗା ଦୋକାନ ସାନ ଭାଇ ବୁଝୁଛି।
ନହେଲେ ବ୍ୟବହାର କେମିତି କହୁଛି?
ଆଉ ସେଇ ପଟ୍ଟାମୁଣ୍ଡେଇରେ ଜଗନ୍ନାଥ ଲୁଗା ଦୋକାନ ମୋର।
କୁଆଡ଼େ କୁଆଡ଼େ?
ଏ, ଅଟକେଇଲ, ଅଟକେଇଲ।
ଆଣ୍ଠେଇକି ପଳେଇଗଲାଣି, ତମେ ସବୁ ଦେଖିପାରୁନ? ଗୋଟେ ପିଲା ଆଣ୍ଠେଇକି ପଳଉ।
ତମେ ବା ଝଗଡ଼ା କରୁଛ, ମୁଁ ଦେଖିବି କଣ?
ଝଗଡ଼ା କରୁଛି?
ଆଉ ତମରି ଯୋଗୁଁ ମୋ ଆଗରେ ଗୋଟେ ଲୋକ ଠିଆ ହେଇଥିଲା, ପଳେଇଲା। ଆସୁ ସେ, ମୁଁ ତାକୁ ଏଇଠି ଛାଡ଼ିବିନି।
ଆମ ଗାଁରେ ଯେତେବେଳେ ଯୋଉ ଚାଉଳ ଦିଆଏ, ଟଙ୍କିକିଆ ଚାଉଳ ପାଇଁ, ମୁଁ ଧାଡ଼ିରେ ଆଗେ ଠିଆ ହେବି।
କଣ?
ଆମ ଗାଁରେ। ଆଉ ତୁମେ ମତେ ଯୋଉ ଭଳି ବ୍ୟବହାର କରୁଛ।
ଏଇଟା ତମ ଗାଁ ନୁହଁ, ଏଟା ହଉଛି ଭୁବନେଶ୍ୱର। ଭାଇ, ତାକୁ ଟିକେ ବୁଝାଅ ହେଲା।
ଏଟା ଭୁବନେଶ୍ୱର ମଉସା।
ଏଠି ଲାଇନରେ ରହିବାକୁ ପଡିବ।
ଲାଇନରେ ସେ ପିଲା ତ ଗଲା।
ହେଇ, ସେ କୁଆଡେ ପଳେଇଲା?
ଏଟା କଣ କୁଆଡ଼େ?
ଭଲ ହେଇଛି।
ଇଏ କଣ ବାଷ୍ପ ହେଇଗଲା ନା କଣ?
ବାଷ୍ପ ନୁହଁ, ସେ ଦେଖିଲା ଯେ କେହି ଆସିବେନି। ଓ, ହେ, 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 ଇରେ ସେ ଟୋକା ଦେଇ ଏ ଭାଇ, ଏ।
ଗଲା। ସେ
ଗଜିଆରେ ସବୁ ସେମାନେ ଆଗ ପଳେଇଲେ।
ହେ, ତୁ ବେଶୀ ମାମଲତକାର କରନା।
ତମ ଯୋଗୁ ସବୁ ଏପଟ ସେପଟ, ବୁଝିଲ ମଉସା? ଯଦି ତମେ ପାଟିତୁଣ୍ଡ ନ କରିଥାନ୍ତ।
ଶୁଣ, ମୁଁ କଣ କହିବାକୁ ଚାହୁଁଛି ଯେ କି
କଣ ତମେ କହିବାକୁ ଚାହୁଁଛ? ତମେ ସେଠି ଛିଡା ହଉନ, ତମେ ଲାଇନରେ ରହୁନ, କହିବାକୁ ଚାହୁଁଛ।
ଆଉ କୋଉଠି ଲାଇନ ଅଛି?
ଆଉ କଣ ଲାଇନ ଅଛି? ଯେତିକି ଲାଇନ ଅଛି ସେତିକିରେ ତ ରହିବାକୁ ପଡିବ ନା ନାଇଁ? ତମେ ନ ବୁଝିକିରି ମାଡ଼ି ଯାଉଛ, ଯୋଉଠି ନାହିଁ ସେଠି ପଳଉଛ। କଣ ଭାବୁଛ ତମେ?
ଆମେ ତ ତିନି ଜଣ।
ହେଇ।
ଗଲା।
ଏ, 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 ଏ,
ସିଏ ଗଲା, ତୋରି ପାଇଁ ସବୁ ଅସୁବିଧା।
ଏ, ତୁ ତା କଣ କରୁଛ?
ଆଉ ମୁଁ ସେତେବେଳେ ଆସି ଠିଆ ହେଇଛି, ଗୋଟେ ଲୋକ ନେଇପାରୁନି।
ଆପଣ କହନ୍ତି ଏଇ ପାଟିତୁଣ୍ଡ ଭିତରେ ସମସ୍ତେ ପଳେଇଲେ ନା ନାଇଁ? ମୁଁ କହୁଛି ମଉସା, ଟିକେ ରୁହ, ଧୈର୍ଯ୍ୟ ଧର, କିଛି ତମର ବୁଝିବାର ନାହିଁ।
ଆମ ଟୋକାକୁ ଫୋନ କଲେ ହବ।
ହଁ, ଟୋକାକୁ ଫୋନ କରିବ। ମଉସା, ତମେ ଗ୍ୟାସ୍ କଲ କି?
ଗ୍ୟାସ୍?
ହୁଁ।
ଏଠୁ ସବୁ ଛୁଆ ସବୁ ଗ୍ୟାସ୍ ହେଇକି ଉଡ଼ି ଯାଉଛନ୍ତି, ତମେ ଜାଣିପାରୁନ? ଗ୍ୟାସ୍ ମତେ ଦେଖାଉଛ ଗ୍ୟାସ୍।
ତମେ
ଗୋଟେ ପିଲା ତମେ ଗୋଟେ କାମ। ବାବା, ପାନ ଅଛି ଖଣ୍ଡେ?
ଗୋଟିଏ ଗୋଟିଏ ମଉସା।
ଏ ଶୁଣ୍ଠାଟା।
ହେଇ, ମୋ କହିବା କଥା, ତମେ ଆଗରୁ ଇଞ୍ଜେକ୍ସନ ନେଇପାରିଲନି?
କିଏ?
ତମେ।
ଆରେ, ଇଞ୍ଜେକ୍ସନ ନେବାରେ କିଛି ନାହିଁ।
ହେଇ, ସଇଲାଣି ବୋଧେ ସାଡ଼େ ଆଉ।
ନା, ଆମ ରୁହ, ସେ ସଇଲାଣି।
ହଁ, ଏକ ପ୍ରକାର ହେଇ ଜଣଙ୍କ ପରେ ଜଣେ ଆଇଲେଣି ଆଉ।
ହେ ଶୁଣ ବାବା।
ହଁ।
ମୁଁ କହିବା କଥା କ'ଣ କି
ଇଏ କଣ? ଦିଅ ଗୋଟିଏ ପାନ, ଦେଖୁନ ପାଟିରେ ମୁହଁ ମାରିଦେଲା, ଆଉ କଣ ହେଇପାରିବ?
ରହିଲା, ଆଉ ଟିକେ ଯାଅ।
ତମେ ଯୋଉ ଭଳିଆ ଲୋକ, ଛେପ ମାରିଦେଲ, ବର୍ତ୍ତମାନ ମୁଁ ତାକୁ ଖାଇପାରିବି। ତମେ ମହା ଚାଲାକ।
ଧରା ଗାଁରେ କ୍ଷୀରି ଅଳ୍ପ ଥିଲା, ଗୋଟେ ଲୋକ ଖାଉଛି, ଖାଇ ଦେଇଥାନ୍ତା ତ। ମୁଁ ଫଟକିନା ଜିଭ ପୁରେଇ ଦେଲି, ରହିଲା କଂସାଇ, ମୁଁ ଖାଇ।
ସେଟା ତମ ଜୀବ ନା ଖଣ୍ଡା?
ଆଚ୍ଛା ବାପା, ଗୋଟେ କଥା, ଯୋଉ କଥାଟି ମୁଁ ଗୋଟେ ମୋ ମନକୁ ଆସୁଛି, ମୋର ତ ବିଜ୍ଞାନୀ ମନ।
ହୁଁ ହୁଁ
ଆଚ୍ଛା, ଯୋଉ ସରକାର ଯୋଉ ଇଞ୍ଜେକ୍ସନ ଜିନିଷଟି ବାହାର କଲେ, ସାଡ଼େ କାଇଁ ଅନଉଛ? ମୁଁ ଆଡ଼େ
ଦେଖୁଛି ବା, କାଳେ ଡାକିଦେବେ। ଦେଖୁନ, ତମର ସାଙ୍ଗରେ କଥା ହଉ ତିନି ଜଣ ଖସି ପଳେଇଲେ।
ଆମେ ତ ଦି ଜଣ, ଯିଏ ହେଲେ ଜଣେ ଯିବ, ଆଉ କଣ?
ହଁ, କାହିଁକି ମୁଁ ଯାଇସାରେ ତମେ ଯିବ।
ଆଚ୍ଛା, ଏଇ ଯୋଉ ସରକାର ଯୋଉ ଇଞ୍ଜେକ୍ସନ ବ୍ୟବସ୍ଥା କଲେ, ଆମର ଭାରତ ବର୍ଷରେ
ତମର ଭାରି ମଧୁର ବ୍ୟବହାର। ଭାତ ନୁହଁ, ସେଟା ଭାରତ ବର୍ଷ।
ଭାରତ ବର୍ଷରେ ଭାରତ ବର୍ଷରେ ଆମର କେତେ ଲୋକ ହେବେ ଜନସଂଖ୍ୟା?
ହଁ ହଁ ଏ ଲୋକ ଆପାତତ କଣ, ଲୋକ ତ ସବୁବେଳେ କୁହା ହଉଛି, ତମେ ଟିଭିରେ ନ୍ୟୁଜରେ ଜନସଂଖ୍ୟା 4.5 କୋଟି।
ଆପାତତ? ନା, କେତେ ଜନସଂଖ୍ୟା ହେବେ? 4.5। ଆଡ଼େ କେତେ?
ଆଡ଼େ କେତେ? ତମେ ସେଇଥିରୁ ଏଇ ଦେଖୁନ।
ଏଇ ମୋ ନାତି ଭିଡ଼ିଓ କଲିଂ କଲାଣି।
କାଇଁ?
ଆରେ ହଁ, ମୁଁ ଧାଡ଼ିରେ ଅଛି ବା, ଧାଡ଼ିରେ ଅଛି।
କୋଉଠି ନାତି ମିଛରେ ତମେ କହୁଛ ଦେଖିବା।
ସେ ଗୁଣ୍ଡା, ଭାରି ଗୁଣ୍ଡା।
ଆଁ?
ଆଚ୍ଛା, ମୋ କହିବା କଥା, ସରକାର ଯୋଉ ଇଞ୍ଜେକ୍ସନ ଗୁଡ଼ା ତିଆରି କଲେ, ଏଇ ଇଞ୍ଜେକ୍ସନ ନେବାକୁ କେତେ ସମୟ ଯାଉଛି?
କେତେ ସମୟ?
ସେତେବେଳକୁ ରୋଗ ଖାଇଗଲାଣି କେତେ ଲୋକଙ୍କୁ।
କେତେ ଲୋକ ମରିଗଲେ ଅଚାଟକ, ଏପର୍ଯ୍ୟନ୍ତ ରୋଗ କମୁନି।
ଆଚ୍ଛା, ଗୋଟେ ଏମିତି ବ୍ୟବସ୍ଥା କଲେ ହବ କି?
କଣ?
ଯଦି ମୁଁ ବୈଜ୍ଞାନିକ ହେଇଥାନ୍ତି କି ଗୋଟେ ଡାକ୍ତରୀ ହେଇଥାନ୍ତି, ତାହେଲେ ମୁଁ କ'ଣ କରନ୍ତି ନା, ଲୋକଙ୍କର ସବୁ ନଳକୂଅରେ ନେଇକି ପକେଇ ଦିଅନ୍ତି।
ହେଇଥାନ୍ତ।
ହଁ, ହେଇ ନଳକୂଅରେ ପକେଇଦେଲି ଗାଁ ଗହଳିରେ, ଲୋକ ତାଙ୍କର ମାରିଲେ, ଗାଁ ପଞ୍ଚାୟତ ସାରା ଲୋକ ପିଇଲେ।
ଆଉ ତମେ ଯୋଉ ପାଣି ଟାଙ୍କି ପଞ୍ଚାୟତ ଦଉଛି ସୁଜଳ ଯୋଜନା, ସେ ଟାଙ୍କିରେ ପକେଇଦେଲେ।
ଭଲ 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 ଭଲ, ସେମିତି ଭଲ ହୁଅନ୍ତା।
ଅଲାଜୁକ କଥା।
ନଚେତେ ଗୋଟେ ମଶା ଧୂପ ଭଳିଆ ବାହାରନ୍ତା, ଖଟ ତଳେ ନଗେଇଦେଲ, ବଂଶ ସାରା ଧୂଆଁ ପାଇଲ।
ଆଉ ମଶା ଧୂପ ପାଦୁକା କରିକି ତମେ ପାଇଯାଆନ୍ତ ନା। ଆଉ ତମେ ଯୋଉ କଥା ବୁଝିଲ, ତମେ ଜାଣିନ ଏଇ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ବେଶୀ ରୋଗ ଏବେ ବି ବାହାରୁଛି। ତମେ ଗାଁରୁ ଏଠିକି ପଳେଇ ଆଇଛ।
ଗାଁରେ ବା ପୁଅ ପ୍ରେସର ପକେଇଲା।
ତମ ଗାଁ ପ୍ରକୃତରେ କୋଉଠି ମଉସା?
ଆମ ଗାଁ ହେଉଛି ଆମର ପଟ୍ଟାମୁଣ୍ଡେଇର ଟିକେ ମାନେ ତଳକୁ।
କୋଉ ଜାଗା?
ଏପଟୁ ସାଲେପୁର ଉପରକୁ।
ମାନେ?
ମଝି ସାଇଡ୍ ଆଉ କ'ଣ।
ଆମ ଗାଁ ପଟ୍ଟାମୁଣ୍ଡେଇ ବଜାରରେ ମୋର ଦୋକାନ।
ଆଉ ଏଇନା ମାନେ ଭେହିକିଲ କାଟୁଥିଲୁ।
ଏଇ ତିନି ଭାଇଙ୍କର ତିନିଟା ଦୋକାନ। ବଡ଼ ଭାଇ ନା ଜଗନ୍ନାଥ, ତାଙ୍କର ହେଉଛି ଲୁଗା ଦୋକାନ। ତା ତଳ ଭାଇ ନା ହେଉଛି ବଳଭଦ୍ର, ତାଙ୍କର ହେଉଛି ବାସନ ଦୋକାନ, ପିତ୍ତଳ ବାସନ।
ତୁମେ ସୁଦର୍ଶନ।
ମୁଁ ସୁଦର୍ଶନ କେମିତି ଜାଣିଲ ମଉସା?
ନାଇଁ, ଜଣା ପଡ଼ିଯାଉଛି।
ମୋର ପୂଜା ସାମଗ୍ରୀ ଦୋକାନ। ହଁ, ଆମର ବିରାଟ ବଡ଼ ଲୁଗା ଦୋକାନ।
ତମ ଘରେ ମାଟ୍ରିକ ପାସ୍ ପିଲା କିଏ ଅଛନ୍ତି?
ଭାଇ ବହୁତ କଷ୍ଟରେ ଥାର୍ଡ ଡିଭିଜନରେ ପାସ୍ କରିଛି।
ମୁଁ ଝିଅ ପିଲା କଥାବାର୍ତ୍ତା କରୁଛି, କାରଣ ମୋର ହଁ, ନାତି ଅଛି ବାହାଘର ପାଇଁ।
ଝିଅ? ନାଇଁ, ତିନି ଭାଇଙ୍କର ତିନିଟା ଝିଅ, ସେ ସବୁ ରାଜି ରୋଜା।
ସେ ତାହେଲେ ଏଠି ପ୍ରସ୍ତାବ ପକାଇବାଟା ଉଚିତ ମନେ କରୁନି ନା।
କାଇଁ? ହେଇ, ପ୍ରସ୍ତାବ ପକେଇବାକୁ ଏଠିକି ଆସିନ, ଏଠିକି ଆଇଛ ଯୋଉଥିପାଇଁ ଦେଖ ସମସ୍ତେ ସେ ଇଞ୍ଜେକ୍ସନ୍ ନେଇସାରିଲେଣି। ତମର କ'ଣ ନାତି ଫାତି କିଏ ଅଛନ୍ତି କି?
ନାତି ଗୋଟା କୋଲକାତାରେ ଅଛି, ସେ ସୂତା କାମ କରୁଛି।
ଛି ଛି।
ଆଉ ଗୋଟା ଅଛି ସୁରାଟରେ।
ହଁ ହଁ ଆଉ ଗୋଟେ ଲୋକାଲ ଗୁଣ୍ଡା ଆଉ।
ଆଉ ଗୋଟା ବମ୍ବେରେ। ସେଗୁଡ଼ା ମୁଁ କହିବାକୁ ଚାହୁଁନି। ଏଠି ସେ ଭୁବନେଶ୍ୱରରେ ପରିବା ଦୋକାନ କରୁଛି, 4 ନମ୍ବର ମାର୍କେଟରେ।
ପରିବା ଦୋକାନ?
ପରିବା ଦୋକାନ ହେଇ। ବାଇଗଣ, ବରୁଗୁଡ଼ି, ଛଚିନ୍ଦ୍ରା ବିକୁଛି ଆମ ଘର ଗାଁରେ ମାର୍ବଲ।
ସେଟା କ'ଣ ବାଇଗଣ ନା ଇଏ? ହଁ।
ଆଉ ତମ ଭଳିଆ ପୂଜା ସାମଗ୍ରୀ କରି ତମେ କିଛି ଗୋଟେ ଚୁଟି ନ ବାପା, ଚୁଟି କ'ଣ ରହୁଛି?
ନାଇଁ, ଏଇଟା ମୋର ଗୋଟିଏ ବି ଚୁଟି ମୁଣ୍ଡରେ ନାହିଁ, ହେଲା କି? ଭାଇଙ୍କର ଲୁଗା ଦୋକାନ ଜଗନ୍ନାଥ ଟ୍ରେଡର୍ସ, ଲୁଗା ପ୍ରବଳ ବିକ୍ରି। ମୋତେ କହିଲେ ତୁ ଗୋଟେ ଖାଲି କାହିଁ ବୁଲିବୁ, ଚୁଟି ଖଣ୍ଡେ ପକେଇଦିଏ। ଇଏ କମ୍ ଥର ଗଳି ପଡ଼ୁଛି। ଥରେ ମୋଟର ସାଇକେଲ ଚଲେଇକିରି ଆଉଥିଲି ଜୋରେ, ଉଡ଼ି ପଳେଇଲା ଯେ ତାକୁ ଖୋଜିବାକୁ ଗଲାବେଳକୁ ଗୋଟେ ବଳଦ ମୋତେ ଖେଞ୍ଚିଦେଲା। ତଥାପି ତାକୁ ଗୋଟେ ଏଟେଇକିରି ଆଣିଲି, କାରଣ 8000 ଟଙ୍କା ଏଇଟା ନେଇଛି।
ନାଇଁ, ମୁଁ ରଙ୍ଗ କରିଥିଲି 8 ଦିନ ତଳେ। ସେ ଟିକେ ଯୋଉ ଲଘୁଚାପ ଜନିତ ବର୍ଷା ହେଲା, ଟିକେ ପଦାରେ ଠିଆ ହେଇଯାଇଥିଲି, ସେ ସବୁ ଧୋଇଗଲା।
କି ରଙ୍ଗ କରିଥିଲେ କି?
ଏ ଭୁବନେଶ୍ୱରରେ ଆସିକି ବା।
ଝୋଟ ହେଇଗଲାଣି ଚୁଟି। ଆଉ ହେଇ ମଉସା, ହେଇ ଆଇଲ। ଓ ଭାଇ, ଓ ବେଶୀ ଚାଲାକ, ବେଶୀ ଚାଲାକ ହେଇକି ତମେ ଆଗୁଆ ପଳେଇଲ। ମୁଁ ତମ ଆଗରେ ଛିଡ଼ା ହେଇଥିଲି, ତମେ କେମିତି ଆଗୁଆ ପଳେଇଲ?
ବାପା, କେତେ ବଡ଼ ଅନ୍ୟାୟ କଲୁ କହନି।
କ'ଣ ଅନ୍ୟାୟ କଲି?
ତୁ ଯୋଉ ଜିନିଷଟା ନେଇଗଲୁ, ମୁଁ ନେଇଯାଇଥିଲି ଆଉ ତ କିଛି ଦିନ କିଛି ସମୟ ପାଇଁ ବଞ୍ଚି ଯାଇଥାନ୍ତି।
ହଁ। ମଉସା, ଭାରି ମଜା ଲାଗିଲା ମ।
ଆଁ? କ'ଣ ମାମୁଁ ଘଟିକି ଯାଇଥିଲୁ?
ସିଏ ଇଞ୍ଜେକ୍ସନ ଦେଲେ, ମୁଁ ତା ମୁହଁ ତ ଅନେଇଛି, ଜାଣିପାରିଲିନି। ମତେ କହିଲେ ଯା।
ହଁ ହଁ, କିଏ କି ସେ?
କ'ଣ?
ସୁନ୍ଦରିଆ ନର୍ସ ଭଉଣୀ ମାନେ ସବୁ ଆସିକି ଦଉଛନ୍ତି, ବଢିଆ ସୁନ୍ଦରିଆ ସୁନ୍ଦରିଆ ସବୁ।
ଆଚ୍ଛା, ତାପରେ ଅନ୍ତିମ ସଂସ୍କାର?
ମୁଁ ତ କିଛି ଜାଣିପାରିଲିନି ଆଉ ପଳେଇ।
ସଂସ୍କାର? ସଂସ୍କାର କ'ଣ?
ଆରେ ଅନ୍ତିମ କାର୍ଯ୍ୟକ୍ରମ କ'ଣ? ଧର ଟୀକା ଦେଲା ପରେ ଆଉ କ'ଣ?
ଫଟୋ ଫଟୋ ଉଠେଇଲେ, ମିଠା କହିଲେ ଖାଇବେ, ଛେନାପୋଡ଼ ମଧ୍ୟ ବି ଟିକେ ଦେଲେ।
ହଁ ବା, ହେ ଗୋଟା ପ୍ରକାର ଦେଖାଣ କାର୍ଯ୍ୟକ୍ରମ ଆଉ କ'ଣ?
ଛେନାପୋଡ଼ ସରିଗଲାଣି, ମିଠା ଫିଠା ସବୁ ସରିଗଲାଣି, ଏବେ ଯିଏ ଯିବେ ଆଉ ଖାଇବା ମିଳିବ।
ହଁ ହଁ,
ତୋରି ପାଇଁ ମୁଁ ତ କହୁଛି, ମୁଁ ଯାଇଥିଲି ମୁଁ।
ହେ ବେଶୀ ପାଟି କରୁଛ। ମିଠା ତାଙ୍କର ସରିଗଲେ ଆଉ ଆଣିବେନି? ଇଞ୍ଜେକ୍ସନ ସରିଯାଉଛି, ଅନ୍ୟ ଦେଶରୁ ଆଉଛି, ଯଦି ମିଠା ଦଉଛନ୍ତି, ମିଠା ସରିଗଲେ କେମିତି ଦେବେନି ଦେଖିବା। ମୁଁ କହିବି ଆଗେ ମିଠା ଥିବ, ତାପରେ ଇଞ୍ଜେକ୍ସନ ନେବି।
ମୁଁ କ'ଣ ଶୁଣୁଥିଲି ମୋବାଇଲରେ, ଆମ ଟୋକା କହୁଥିଲା କୁଆଡ଼େ ଅଲଗା ଦେଶରେ ଯିଏ ଟୀକା ନେବ ସେ କୁଆଡ଼େ ଗୋଟେ ବିୟର ପିଉଛି।
ଆଉ ନେଇ ବି ଗୋଟେ ପିଉଥିବ ନା ଆଉ, ଏଭଳିଆ ଲୋକ ଇଏ ଜଣା ପଡ଼ିଗଲେ।
ହଁ ପରା।
ନାଇଁ ନାଇଁ, ମଝିରେ ନ୍ୟୁଜ୍ ଆସିଥିଲା ତ, ଆମେରିକାରେ ଯେଉଁମାନେ ସବୁ ଟୀକା ନିଅନ୍ତି
ହଁ
ମୁଁ କ'ଣ ଏଇ ଯଦି ଆମେରିକା ଆମର ଏଇଠି କୋଉଠି ହେଇଥାନ୍ତା ନଖରା ଫଖରା ପାଖରେ,
ତାକୁ କୁଆଡ଼େ ଦିଅନ୍ତି ବୋଲିକି ନ୍ୟୁଜ୍ ଆସିଥିଲା ପରା।
ହଁ,
ଆମେ ପଳେଇଥାନ୍ତେ।
ମୁଁ ପଳାନ୍ତିନି।
ତମେ ପଳଉନ, ଏବେ ବେଶୀ ବାଟ ନୁହଁ ବା।
କିନ୍ତୁ ଭାଇ, ସେ ଯୋଉ ଟୋକାଟା ଛିଡ଼ା ହେଇନଥିଲା ଆପଣଙ୍କ ପଛରେ, ତାକୁ ମୁଁ ମାରିବି ଆଜି।
ହଁ ହଁ, କାଇଁ?
ହେ ବାପା ଛାଡ଼।
ସିଏ ଭିତରେ ଏମିତି କାଣ୍ଡ କରିଛି, ମାନେ କହିବା କଥା ନୁହଁ। ମାରିବି ତାକୁ ମୁଁ।
ହେ ତୁ ଭାରି ଭଲ ଲୋକଟା, ଆଉ ଆମକୁ ଟପିକିରି ପଳେଇଲୁ ଆଗୁଆ, ଇଞ୍ଜେକ୍ସନ ନେଇଗଲୁ ବୋଲି ଚିକଣିଆ କଥାବାର୍ତ୍ତା କରୁଛୁ।
କ'ଣ ଭଲ ଲୋକ ଭାଇ, ମୁଁ ଆଗ ଆସିଥିଲି, ଆଗ ପଳେଇଲେ ଅସୁବିଧା
ହେ
ଆଚ୍ଛା ବାବା, ଟିକେ ବୁଲନ ଟିକେ।
କ'ଣ? କିଛି ନାହିଁ ବା, ମଜା, ଭାରି ମଜା ଲାଗିଲା।
କ'ଣ ଗୋଦରା ଲାଗୁନି?
କିଛି ନାହିଁ, ଫୁଲ ଭଳିଆ, କିଛି ଜାଣିପାରିଲିନି।
ହେ ମତେ ଡରେଇ ଦେଲେ ଗାଁରେ, କହିଲେ ଗୋଡ଼ କୁଆଡ଼େ ହାତୀ ଭଳିଆ ହେଇଯିବ।
ହଁ, କିଛି ନାହିଁ ବା, ତମେ
ହଁ
କିଛି ନାହିଁ ନା?
ଏନୁ ଗଲେ ଜାଣିବନି କି ତା ଭିତରୁ?
ତାମାନେ ଭ୍ୟାକ୍ସିନ୍ ନେବାଟା ଭଲ।
ଭଲ ମଉସା, ତମର ତ ଏତେ ପଇସା ପତ୍ର, ତମେ ପ୍ରାଇଭେଟରେ ନଉନ କାହିଁକି?
ଭ୍ୟାକ୍ସିନ୍ ନେବାଟା ଭଲ ନା ଆଉ।
ପ୍ରାଇଭେଟ କ୍ଲିନିକ୍ ନାତି ମୋର ନେଇଥିଲା, ସେ ସେଥିରେ ଅବହେଳା କରିନି, ଜେଜ ବଞ୍ଚିବା ଦରକାର ତାର ଇଚ୍ଛା। ଆଚ୍ଛା, ମୋତେ ନେଇକି ଗଲା ସେଠି, କ'ଣ ଶୁଣିଲି ଋଷି ମୁନିଙ୍କଠୁ ଆଇଛି।
ଋଷି ମୁନି, ଇଏ କୁଆଡ଼େ ମାଇଥୋଲୋଜି ଯୁଗକୁ ପଳେଇଲେ।
ଋଷି ମୁନି
କହିଲା ବା ସ୍ପଟିଲିଙ୍କ ନା କ'ଣ
ହଁ, ସେଟା ରୁଷିଆରୁ ଅଛି ସ୍ପୁଟନିକ୍।
ପଟ୍ଟନାୟକ।
ହଁ,
ସେଟା ଗୋଟେ ଭଲ।
ସେଇଟା ଭଲ କ'ଣ, ଇଏ ଜିନିଷ ଅଭାବ ଅଭାବରୁ ବିଭିନ୍ନ ଜିନିଷ ଭିତରକୁ ପଶିଲାଣି ଆସ୍ତେ ଆସ୍ତେ।
ଅଲଗା ଦେଶରୁ ଆସୁଛି ସେଗୁଡ଼ା।
ହଁ, କିନ୍ତୁ ସରକାର ମାଲଟା ଯେଉଁଟା ସେଟା ସରକାର ପ୍ରଧାନମନ୍ତ୍ରୀ କେତେ ଭାବିକିରି ଏଟାକୁ କରେଇଛନ୍ତି।
ହଁ,
ହେଁ, ଦୁଇ ପ୍ରକାର କରାହେଇଛି, ଗାଁରେ ଗୋଟେ ପ୍ରକାର ନେଉଛନ୍ତି, ସହରରେ ଗୋଟେ ପ୍ରକାର।
ନା, ମଝିରେ ବା ଝାମେଲା ହେଇଗଲା ଆମ ସେଠି।
କାଇଁ?
ଇରେ, ସେ ଯେଉଁଠି ଫଟୋ ଉଠାଉଛନ୍ତି ଯେଉଁ ସବୁ, ଏଠି ନବୀନ ବାବୁଙ୍କର ଫଟୋଟା ଲାଗିଛି।
ଆଚ୍ଛା ଆଚ୍ଛା,
ଆଚ୍ଛା, ମୁଁ କିଛି ବିଜେଡ଼ି ପିଲାଙ୍କୁ ପଚାରିଲି, ମୁଁ କହିଲି ଆରେ କ'ଣ ଝାମେଲା ହେଲା? ନା ବିଜେପି ବାଲା କହୁଛନ୍ତି ଯେ ସେଠି କାହିଁକି ବି ଆମ ଫଟୋ ନାଗିଲାନି ପ୍ରଧାନମନ୍ତ୍ରୀଙ୍କର। ବିଜେପି ବାଲା କହିବା କଥା ଯେ ତମର ତ ସାର୍ଟିଫିକେଟରେ ମୋଦିଙ୍କର ଫଟୋ ରହିଲା, ଏଠି ଆମର ଯେହେତୁ ଆଞ୍ଚଳିକ ଦଳ, ଆମର ନବୀନ ବାବୁଙ୍କର ଫଟୋ କାହିଁକି ରହିବନି? ତାକୁ ନେଇକି ଠେଲା ପେଲା।
ଏଇଟା ବିଜେଡ଼ି ବାଲାଙ୍କର ବୁଦ୍ଧି, କାରଣ ହଁ ସେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ଫଟୋଟା ଯେହେତୁ ସାର୍ଟିଫିକେଟ୍ ରହିଯାଉଛି, ତେଣୁ ଗୋଟା କେନ୍ଦ୍ରରେ ଆମର ମୁଖ୍ୟମନ୍ତ୍ରୀ ରହୁ, ସେଥିରେ ଆମେ ଏକମତ।
ଏଇଟା ରାଜନୀତିର ପାଲା। ହଁ,
ଆଚ୍ଛା, ମୋ ଫଟୋ ଟିକେ ରୁହନ୍ତାନି?
ହଁ,
କାରଣ ମୁଁ ୱାର୍ଡ଼ ମେମ୍ବର, ଆମ ୱାର୍ଡ଼ରେ ଯିଏ ନେବ ମୋର।
ତମେ ବେଶୀ ଚାଲାକ ହେଇକିରି ବର୍ତ୍ତମାନ ଇଏ ଇଞ୍ଜେକ୍ସନ୍ ନେଇଗଲେ, ସିଏ ଦୁଇ ଜଣ ନେଇଯିବେ, ତମେ ଠିଆ ହେଇଥିବ।
ଏ ଆସୁନୁ ଯିବା, ଏ ସରିଲାଣି ଆ।
ଯୋଉଟା ଛୋଟେଇ ଛୋଟେଇ ଆଇଲାଣି, କୁଆଡ଼େ ନେଲା କି ଜଙ୍ଘ ଫଙ୍ଗରେ ପୁରେଇ ଦେଲା ନା
ନାଇଁ,
ନେଇଗଲୁ
ଭାଇ, ତମେ ଯାଇନ ଏତେବେଳେ?
ନା, ତମେ ଯାଇକିରି ଭାରି ଭଲ କାମଟା କରିଦେଲ। ଆଉ
ଚାଲ, ତୁ ଆଗରେ ଚା, ମୁଁ ଯାଉଛି।
ଏଭଳିଆ ପିଲା ଇଏ, ଏଭଳିଆ ପିଲା।
ତମେ ନ ଜାଣି ମଉସାକୁ ଛିଟ କୁକୁର କହୁଥିଲା। ଆଉ
ଚାଲ ଚାଲ ଚାଲ, ମୁଁ ଟିକେ ଯାଏ।
ନାଇଁ, ମୁଁ ତ ଅପେକ୍ଷା କରିଛି ଆଉ, ମୁଁ ଗୋଟେ ଲୋକକୁ ଅପେକ୍ଷା କରିଛି।
ହେଇ ଗୋଟେ ବାବା, ଗୋଟେ କାମ କରନି, ମୁଁ ଆଉ ଯିବା ଦରକାର ନାହିଁ।
କ'ଣ?
କାଇଁ?
ଗୋଟେ ବୋତଲରେ ମୋ ପାଇଁ 100 କି 200 ନେଇ ଆଇଲେ ମୋର, ମୁଁ ଗାଁରେ ନିଜେ ଯେତେବେଳେ ସକାଳୁ ନେଲି, ସନ୍ଧ୍ୟାବେଳକୁ ନେଲି।
ହଁ ହଁ ହଁ, ଏଇଟା ଡାଇବେଟିସ୍ ମେଡ଼ିସିନ।
ବୋତଲରେ ନେଇ ଆସ, ମୁଁ ନିଜେ ଦେବି। ସେଇ ଇଞ୍ଜେକ୍ସନ ପାଇଁ କେତେ ପାଲା ଗୋଟା କୋଉଠି ମୁଁ ଶୁଣିଲି ଖବରକାଗଜ ବାହାରିଥିଲା, ଯେତିକି ଯୋଉ ଟିକେ ଟିକେ ବଳୁଛି ତାକୁ ନିଗାରି ନୁଗୁରିକିରି ଗୋଟା କିଏ ବିକିଦେବାକୁ ବସିଥିଲା।
ହଁ।
ହଁ,
ଆଉ ଏ କମ ମୂଲ୍ୟବାନ ଜିନିଷ
ହଁ ବା, ସେଇଆ ପା ଚାଲିଛି।
ଆ ଭିତରେ ବି ଡୁପ୍ଲିକେଟ୍ କାମ ଚାଲିଛି।
ମଲା, ଏ କଣ ଛୋଟିଆ କଥା?
ଇଏ ବାପାରେ ବାପା।
ଏ ଜୀବନ କଥା, ଲୋକ ମାଡ଼ଗୋଳ ଖାଲି ଇଞ୍ଜେକ୍ସନ ନେବା ପାଇଁ, ବୁଝିଲ?
ଆଁ,
ହେଇ ଦେଖ, ଇଏ ତ ଗଲା ବର୍ତ୍ତମାନ ଆମର ଟୋକାଳିଆଙ୍କ କଥା, ତମେ ତା ଭିତରେ ପଶି ଯାଇଛ। ବୁଢ଼ାଙ୍କ କାମ ତ ସରିଛି। ଆପରେ ଯୋଉ ପିଲା ଆସିବେ, ଦେଖିବ ପିଲା ଆଗରେ, ତା ପଛକୁ ତା ମା, ତା ପଛକୁ ତା ବାପା, ଜଣେ ଜାଗାରେ ତିନି ଜଣ ଲେଖା ଛିଡ଼ା
ଲାଇନ।
ତାହେଲେ ସେ ପିଲାଟା ମୁଁ ନେବି, ଭଲ ହବ।
ହେଇଥିବେ। କାଇଁ?
ପିଲାଟା ନେଲେ ଆଉ ଟିକେ ମୋତେ ମାନେ ଇଏ ଲାଗିବ, ମାନେ ଟୋକାଳିଆମି ଲାଗିବ।
ନାଇଁ ମଉସା, ତମେ ସେଟା ନିଅ ନା, ଆଉ ଗୋଟେ ତା ପରେ ଆସିବ ଗୋଟା ଗର୍ଭରେ ପିଲା ଥିଲାବେଳେ, ସେଇଟା ନେଇଯିବ।
ସେଇଗୁଟା ନେଇଗଲେ ବେଟର ହବ।
ତମ ସାଙ୍ଗେ ତାଛଲ୍ୟ କରୁଛ,
ଲଜ୍ଜା ସର ନା,
ଆଉ
ତାଛଲ୍ୟ କରୁଛ, ମୋ ସାଙ୍ଗେ ତାଛଲ୍ୟ କରୁଛ।
ତାଚ୍ଛଲ୍ୟ କାହିଁ କରିବ? ତମେ ବେଶୀ କଥାବାର୍ତ୍ତା କରୁଛ, ତାଚ୍ଛଲ୍ୟ କର। ଭାଇ, ସଇଲା ନା ନାହିଁ?
ହଁ, ଏଇ
ହେଇଛ କାକୁଡ଼ି ବାଲା ଆଇଲା।
ଭାଇନା ନେଇନ।
ଭାଇନା ନେଇନ। ମୋ ଭାଇ କର୍ପୋରେଟର ଜାଣିଛୁ ଟି?
ଏ ତମ ଭିତରେ କାହିଁ ସେମିତି ତୋ ଭାଇ ଇଏ
କାକୁଡ଼ି ବିକୁଛୁ, ବାଦାମ ବାଡ଼ିରେ କଥାବାର୍ତ୍ତା କରୁଛୁ। ଚାଲ ଚାଲ, ତତେ ଦେଖିବି ମୁଁ। ଚାଲ ବାହାରକୁ ଚାଲ ଚାଲ।
ଗଲେ ଗଲେ ହେବେ ଆଜି। ଏ ପିଲା ଯାହା ହଉଛନ୍ତି ଖାଲି ମରାମରି।
କିଛି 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 ହେବେନି, ଇଏ ହେଉଛନ୍ତି ଠିକ ଭୁବନେଶ୍ୱରିଆ ପିଲା, ବୁଝିଗଲା?
ଭାଇ ନାତି ଫୋନ। ହଁ, ନା ବା, ଇଏ ବା ଭିଡ଼ ଦେଖୁଛୁ। ହଁ, ଏଠି ବା ପୁରା ମାରଧର କହିବାକୁ ନାହିଁ। ହଁ, ସେ ପ୍ରାଇଭେଟରେ ନେଇଯିବା, ପଇସା ଦେବାକୁ ପଡ଼ିବ। ପଇସା ବାପା ଦେବାକୁ ପଡ଼ିବ।
କେତେ ପଚାରନି?
ହଁ, ଥାଉ ଥାଉ, ମୋ ବିଲ ହଳ ବୁଲିବ, ପାୱାର ଟିଲର ବୁକିଂ ହେଇଛି, ତୁ କଥାବାର୍ତ୍ତା କରୁଛୁ। 1500 ଟଙ୍କା ଦେଇ କହୁଛନ୍ତି।
କେତେ?
1500 ଦରକାର ନାହିଁ, ମୁଁ ଏଇଠି ନେବି। ଗଲା ପଳେଇଲା। ଆଉ ସକାଳୁ ଆସିକି ମୁଁ ଠିଆ ହେଇଛି, ଗୋଟେ ବୁଢ଼ା ଲୋକ ଏଠି, ଆଉ ଦୟା ମାୟା କାର ନାହିଁ। ମୁଁ ଦେଖୁଛି ତ ନମ୍ବରିଂ କରୁଛନ୍ତି, ତା ଭିତରେ ଖସିକି ପଳାଉଛନ୍ତି। ତମେ ଯଦି ନିୟମ କାନୁନରେ ଯାଉଛ, ଅନଲାଇନ୍ ହେଇଛି କ'ଣ କହୁଛ, ସେ ଆଧାର କାର୍ଡ଼ ହେଇଛି, ତମେ ଲାଷ୍ଟକୁ ଠେଲା ପେଲା ହେଇକି ଗୋଟେ ପିଲା ପଛରେ ଥିଲା, ସିଏ ପଳେଇଗଲା, ଆଗ ପଳେଇଗଲା, ମଝି ପଳେଇଗଲା। ଇଏ ଯେଉଁ କଥାରେ କହନ୍ତିନି, ଉପର ବଡ଼ରା ହଲୁଛି,
ତଳ ବରଡ଼ା ଖସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି।
ସେଇ ଅବସ୍ଥା ମୋର ବା।
ହଁ, ଚାଲ ଯିବା।
କ'ଣ ହେଲା କି?
ସରିଗଲା, ଲାଷ୍ଟ ଗୋଟାଏ ଥିଲା, ମୁଁ ନେଇକିରି ଆଇଲି।
ମାନେ
ଆଉ କାହିଁ ଫୋନ୍ ଦେଖୁଛ?
ସେ ଆମର ସେ ଡାକ୍ତର ଜଣେ ଚିହ୍ନା ଥିଲେ, କାଳେ ପ୍ରେସର ପକେଇଲେ ହେବ କି?
ଚାବି ପକେଇ ସେ ସେପଟରେ ପଳେଇଲେଣି।
ପଳେଇଲେଣି।
ହଁ,
ଫଟୋ ଯେଉଁ ଉଠାନ୍ତି
କେହି କେହି ନାହାନ୍ତି, ତା ଭିତରେ ଗୋଟେ କୁକୁର ଶୋଇଛି।
ବାପା, ଗୋଟେ 50 ଟଙ୍କା ହେବ କି?
କାଇଁ?
ଟିକେ ଅଟୋରେ ପଳେଇଥାନ୍ତି, କାଳେ ନାତି ଆସିବା ଡେରି ହେବ।
ମୁଁ ଦେବି 50 ଟଙ୍କା।
ହଁ, ଏଠି କ୍ୟାପିଟାଲରେ ମୁଁ ଦେଖୁଛି କେହି କାହାର ନୁହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି